ତାତିରୁ ମିଳିବ ତ୍ରାହି। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ରାଜ୍ୟରେ 5 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ା। ଏସବୁ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 16, 17, 18ରେ ରାଜ୍ୟର ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପାଇଁ ଚେତାବନୀ ଜାରି ହୋଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼ ସହିତ ବାୟୁମଣ୍ଡଳର ମଧ୍ୟ ଭାଗରେ ଥିବା ଟ୍ରଫ୍ ଲାଇନ୍ ସହିତ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବାରୁ ପାଗରେ ଘଡ଼ଘଡ଼ି ଏବଂ ବର୍ଷା ପାଇଁ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପାଗ ମେଘୁଆ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିଠୁ 5 ଦିନ ବିଜୁଳି ଘଡ଼ଘଡ଼ି ବର୍ଷା, ଇଏ ପୁରା କହିପାରିବା ରାଜ୍ୟ ସାରା ଇଏ କଣ୍ଡିସନ ଆମେ ପାଇବା?
ନମସ୍କାର। ଆପଣ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମର ସବୁ ଜିଲ୍ଲା ମାନେ ଏଥିରୁ ପ୍ରଭାବିତ ହେଇପାରନ୍ତି। ଆଜିଠୁ ଆକ୍ଟିଭିଟିଜ ଷ୍ଟାର୍ଟ ହେଲାଣି ଲାଗୁଛି। ନୟାଗଡ଼ ଜିଲ୍ଲାରେ ଲାଇଟନିଂ ଆକ୍ଟିଭିଟିଜ ଟିକେ ମାଇଲ୍ଡ ଚାଲିଛି। ଆଉ ଆଜି ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଟିକେ ଲାଇଟନିଂ ଆକ୍ଟିଭିଟିଜ ଆଉ ମଡରେଟ ରେନ୍, ଲାଇଟ ରେନଫଲ ବି ରହିପାରେ ଆଫ୍ଟରନୁନ ଆୱାର୍ସରେ। ଆଉ କାଲିଠୁ 16 ତାରିଖରୁ ସେ ଆକ୍ଟିଭିଟିଜ ଟିକେ ବଢିବ। 16ରୁ ଯୋଉ 19 ପିରିୟଡ ରହୁଛି, ଆଉ ଦକ୍ଷିଣ ଓଡିଶାର ଜିଲ୍ଲା ମାନେ ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡିଶାର ଜିଲ୍ଲା ମାନେ ବେଶୀ ପ୍ରଭାବିତ ହେଇପାରନ୍ତି। ଓଭରଅଲ ଓଡିଶାରେ ପ୍ରଭାବ ରହିବ ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ।
ବିଲକୁଲ, 20 ତାରିଖ ପର୍ଯ୍ୟନ୍ତ ଏଭଳି କଣ୍ଡିସନ ଲାଗି ରହିବ, ଏଭଳି ସ୍ଥିତି ଲାଗି ରହିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।